ଆମେ ଆଜି ଆସିଛୁ ଚାରବାହାଲ କୃପାସିନ୍ଧୁ ହାଇସ୍କୁଲ ପରିସରରେ ସର୍ବପୁରାତନ ଛାତ୍ର, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। କିଛି ପ୍ରତିକ୍ରିୟା।
ଚାରବାହାଲ କୃପାସିନ୍ଧୁ ହାଇସ୍କୁଲ ପାଇଁ ଗୋଟେ ଗୌରବର ଦିନ। ଆଉ ଆମର ମନ୍ତ୍ରୀ ନିତ୍ୟାନନ୍ଦ, ଯିଏକି ଏଜୁକେସନ୍ ମିନିଷ୍ଟର ଅଛନ୍ତି, ସେ ଆସିଥିଲେ। ତାଙ୍କ ସାଙ୍ଗେ ଆମର MP Malabika ଦେବୀ ବି ଆସିଥିଲେ। ଆଉ ମାଳବିକା ଦେବୀ ଆଉ ନିତ୍ୟାନନ୍ଦ ଆଜ୍ଞା ଯେନ୍ଟା ଦେଖିଲେ, ସେଥିରେ ଟିକେ ସେମାନେ ଦୁଃଖ ବି କଲେ ଏଇ ଆଜ୍ଞାମାନେ କହିବାରୁ। କାରଣ ହେଲା ଯେ ଆମ ଓଲ୍ଡ ବିଲ୍ଡିଂ ଏବଂ ଜନସାଧାରଣ ସମସ୍ତେ ଡିମାଣ୍ଡ କଲେ ଯେ ଏଇ ବିଲ୍ଡିଂକେ ରିନୋଭେଟ୍ କରାଯାଉ ବୋଲିକିରି। ଆଉ ଇନେ +2 କେନ୍ତା କରି ହେବା ସାଇନ୍ସର, ସେଥିର୍ଲାଗି ବି ଆଜ୍ଞାମାନଙ୍କୁ କୁହାହେଇଛି। ଆଉ ମିଡ଼ିଆ ବାଲେ ଟିକେ ଯଦି ଆପଣମାନେ ସାହାଯ୍ୟ କରିବେ ବୋଲେ ଚାରବାହାଲକୁ ନିଶ୍ଚିତ ଭାବରେ ରୂପାୟିତ ହେବା।
ଆଉ ଜଣେ ଆମ ପୁରୁଣା ଶିକ୍ଷକ ଅଛନ୍ତି, ରିଟାୟାରମେଣ୍ଟ କରିସାରିଲେଣି, ତାଙ୍କର କିଛି ପ୍ରତିକ୍ରିୟା ନେବା ଆମେ।
ଆଜି ଗୋଟେ ସୌଭାଗ୍ୟ ବିଷୟ। ଆଉ ଆମର ଏଜୁକେସନ୍ ମିନିଷ୍ଟର ନିତ୍ୟାନନ୍ଦ ପଣ୍ଡା ଆସିଥିଲେ, ଆମର MP ଆସିଥିଲେ ମାଳବିକା। ଆଉ ଏ ସ୍କୁଲଟା ବହୁତ ପୁରୁଣା ସ୍କୁଲ, 1960 ସ୍କୁଲର, 1960 ସାଲର। ଆଉ ଏଇ ରେଡ଼ିୟସ୍ରେ, 20 କିଲୋମିଟର ରେଡ଼ିୟସ୍ରେ କୌଣସି +2 କଲେଜ ନାହିଁ ନା, ଯେନ୍ଟାକି ଆମକେ 20 କିଲୋମିଟର ଦୌଡ଼ବାକୁ ପଡ଼ୁଛି। ତ ସମସ୍ତଙ୍କର ଆପତ୍ତି ଆଉ ମିଡ଼ିଆକୁ ଆମେ ମାନେ ଇଏ କରୁଛୁଁ ଯେ ଏଠାନେ ଗୋଟେ +2 ସାଇନ୍ସ କଲେଜଟେ ହେବ।
ବର୍ତ୍ତମାନ ଆମ ହାଇସ୍କୁଲର ଯେଉଁ କାର୍ଯ୍ୟକାରୀ ଶିକ୍ଷକ, ହେଡ଼ମାଷ୍ଟର ଅଛନ୍ତି, HM, ତାଙ୍କଠାରୁ କ'ଣ ଆମ ହାଇସ୍କୁଲ ବାବଦରେ ସୁବିଧା ଅସୁବିଧା ଅଛି ତାଙ୍କୁ ପଚାରିବା, ତାଙ୍କର ଦାବି କ'ଣ ଅଛି ତାଙ୍କଠାରୁ କିଛି ପ୍ରତିକ୍ରିୟା ନେଇଯିବା।
ଆଜି ଆମ ସ୍କୁଲ ପାଇଁ ଗୋଟେ ଗୌରବ ଦିବସ ଅଟେ, କାହିଁକି ଆମେ ଆଜି ଆମ ଗହଣରେ କମ୍ ସମୟ ଭିତରେ ହେଉନା କାହିଁକି ଆମେ ଆମର ମିନିଷ୍ଟରକୁ ପାଇଲୁ, ତେଣୁ ଆମେ ଗର୍ବିତ। କିନ୍ତୁ ଆମର ସମସ୍ୟା ରହିଛି, ବିଲ୍ଡିଂ ସମସ୍ୟା ରହିଛି, ଯେଉଁଟାକି 60 ମସିହାରେ ଯେଉଁ ବିଲ୍ଡିଂଟି ଥିଲା ସେ ବିଲ୍ଡିଂ ରିପେୟାର ବି ହେଇପାରି ନାହିଁ, ଯେମିତି ସେ ସମୟରେ ଥିଲା ସେମିତି ହିଁ ରହିଯାଇଛି। ତେଣୁ ସେଇ ବିଲ୍ଡିଂ ଯଦି ସ୍ଲାବ୍ ପଡ଼ିଯାଆନ୍ତା ତାହେଲେ ଆମ ବିଦ୍ୟାଳୟରେ ବିଲ୍ଡିଂର ଅଭାବ ଆଉ ରହନ୍ତା ନାହିଁ। ବାକି ସବୁଯାକ ଆମର ହେଇଗଲାଣି, କେବଳ ବିଲ୍ଡିଂର ଅଭାବ ରହିଛି। ଏବଂ ଆମର ପରିବେଶ ପାଇଁ ଯେଉଁ ଏନଭାରମେଣ୍ଟ କରିବା ପାଇଁ ଯେଉଁଟା ପଞ୍ଚାୟତ ଚାହିଁଛି, ସେ ପଞ୍ଚାୟତ ଯଦି ସେଇ ଦୁଇଟି ଜିନିଷ କରି ଦିଅନ୍ତେ ତାହେଲେ ଆମ ବିଦ୍ୟାଳୟର ପରିବେଶ ଏବଂ ବିଲ୍ଡିଂଟା ସମାଧାନ ହେଇଯାନ୍ତା। ଏତିକି।
ଏଇଟା ଆମ କମ୍ପ୍ୟୁଟର ରୁମ୍ ଅଛି। ବାକି କିଛି ତ ସ୍କୁଲର ଅସୁବିଧା ଅଛି, ଯେଉଁଟାକି ବହୁତ ପୁରାତନ ସ୍କୁଲ। ସେ ସ୍କୁଲର ଗୋଟେ ପୁରାତନ ବିଲ୍ଡିଂ ବି ହେଇଛି, ତାକୁ ମରାମତି ପାଇଁ ସମସ୍ତଙ୍କର ଦାବି ହେଉଛି, ଜନସାଧାରଣଙ୍କର। ଆପଣ ତ କିଛି ମିଳିଗଲେ ଏ ସ୍କୁଲ ପୁରୁଣା ବିଲ୍ଡିଂଟାକୁ ସମସ୍ୟା ସମାଧାନ ହେଇପାରିବ। ଓଡ଼ିଆ ଏକ୍ସପ୍ରେସ୍ ନ୍ୟୁଜ୍ ତରଫରୁ ମୁଁ ଦିନେଶ ପଣ୍ଡା